ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ବ୍ୟାକଗ୍ରାଉଣ୍ଡ ପଛ ଦେଖୁଛନ୍ତି, ଚେଞ୍ଜ ହେଇଯାଇଛି। ତ ମୁଁ ହଁ ତ ଓହୋ ଓ ମାଲୋ, ଏଇଟା ବାପାଙ୍କ ହେଲମେଟ୍, ସେଥିପାଇଁ ମୋତେ ବହୁତ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ତ ଆମେ ଆଜି ବାହାରିଛୁ ରେଷ୍ଟୁରାଣ୍ଟ, ମୋ ଭଉଣୀର ମୋର ବାହାରିଛୁ। କୁଆଡ଼େ ଯିବା? ଡିଲାଇଟ୍, ଯାଜପୁର ରୋଡ଼ରେ ଡିଲାଇଟ୍ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ସେଠିକାର ଖାନା କେମିତି କ'ଣ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ସ୍କୁଟିରେ ଯିବା।
ମତେ ଦେଖେଇ।
ଚାଲିଲୁ ଆମେ ଏବେ ଖାଇବାକୁ। ଆମେ ଆସି ପହଞ୍ଚିଗଲୁ ଡିଲାଇଟ୍ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ହଁ, ଏଠି ବସିବ। ଧୀରେ ଧୀରେ ସବୁ। ଦେଖନ୍ତୁ ମେନୁ, ଆମେ କ'ଣ ଖାଇବା। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ନା ତୋର ମୋର ଡେଟ୍ରେ। ଆମେ ଦୁଇ ଭଉଣୀ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ସବୁବେଳେ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆସୁ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ନା। ତୁ ମୋ ସବସ୍କ୍ରାଇବର ମାନଙ୍କୁ ହାଏ କହ।
ହାଏ।
କେମିତି ଅଛନ୍ତି?
କେମିତି ଅଛନ୍ତି ଆପଣମାନେ?
ୟାକୁ ଭାବୁଛନ୍ତି ଛୋଟ, ଇଏ କିନ୍ତୁ ବହୁତ ବଡ଼ ହେଇଗଲାଣି। ଆଉ କିଛି ବର୍ଷ ପରେ ୟା ପାଇଁ ପୁଣି ପୁଅ ଖୋଜା ହବ। ଏମିତି ଆମେ ଆସିଛୁ ଫାର୍ଷ୍ଟ ଟାଇମ୍। ସେମିତି କିଛି ସେଲିବ୍ରେସନ୍ ନାହିଁ, ବଟ୍ ଏମିତି ମୁଁ ଆସିଥିଲି ତ ଘରକୁ, କହିଲା ଚାଲ ଯିବା। ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଝିଅକୁ ଘରେ ଛାଡ଼ିକି ଆସିବୁ, ଆଈ ଅଜାଙ୍କ ପାଖରେ ସେ ଅଛି। ଆମେ ଆସିଛୁ, ଖାଇ ପିଇକି ଯିବୁ ଆରାମରେ ମଜା କରିକି। ଆଉ ଆମେ କ'ଣ ଖାଇଲୁ ନ ଖାଇଲୁ ସବୁ ଯାହା ବି ମଗେଇଲୁ ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଷ୍ଟାର୍ଟର ଆସିଗଲା, ମଞ୍ଚୁରିଆନ୍। ଆଉ କ'ଣ ଏଟା? ମସରୁମ୍ 65। ଏମିତି ରଖିଦେବା ଭଲ। ଆମର ଆସିଗଲା ବିରିୟାନୀ। ଆଉ ତା ସହିତ ଏଇଟା କ'ଣ ଥିଲା?
Garlic prawn.
Garlic prawn, garlic prawn kachumber and gravy.
Mushroom.
ହଁ, ଷ୍ଟାଚୁ ଭଳିଆ ଠିଆ ହେଉଛି।
ତୋରାଗ ନେଇଯା ପାଖରେ, ସେଇଠି ସେ ସର୍ଭ କରିଦେଇଥାନ୍ତେ ବଢ଼ିଆ ବାଗରେ। ବନ୍ଦ କରିଦେଉଛି। ବନ୍ଦ କରିଦେଉଛି।
ମାନେ ତୋତେ କେଉଁ କେଉଁ ଆଇଟମ୍ଟା ବେଶୀ ଟେଷ୍ଟି ଲାଗିଲା କହିଲୁ? ମସରୁମ୍ 65। ମୋତେ ବି ସେଇଆ। ବିରିୟାନୀଟା ଆଭରେଜ୍ ଥିଲା ଆଉ ପ୍ରନ୍ଟା ବି ଆଭରେଜ୍ ଥିଲା।
ଖାଇଥିଲି, ଖାଇ।
ହଁ, ଖାଇବା ପାଇଁ ପରଫେକ୍ଟ ଥିଲା।
ସେଇଟା ବେଶୀ ଭଲ।
ସବୁ କାଟାଗୋରୀ ଲୋକ ଖାଇପାରିବେ, ସବୁ କାଟାଗୋରୀ ଲୋକ ଖାଇପାରିବେ। ଭଲ ଟେଷ୍ଟ ଥିଲା, ପ୍ରାଇସ୍ ବି ଠିକ୍ଠାକ୍। ଆସିବେ ଖାଇବେ। ଫ୍ୟାମିଲି ଲୋକଙ୍କୁ ନେଇକି ବେଶୀ ଭିଡ଼ ନାହିଁ, ଠିକ୍ଠାକ୍ ଅଛି ସବୁ। ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ଆରମ୍ଭ କରିଦେଲୁ ଲାଷ୍ଟ ଏଇଟା।
ମସଲା କୋଲ୍ଡ ଡ୍ରିଙ୍କସ୍ ବି ନା ଅଧା।
ଏଇଟା ପିଇଲେ ନା ଲାଗେ ଯେମିତି ପୁରା।
ପରଫେକ୍ଟ ହେଇଛି ପେଟଟା। ତାପରେ ଘରକୁ ଯିବା। ଘରକୁ ଯାଇ ମୁଁ ଆପଣମାନଙ୍କ ସହିତ ଆଉ ବେଶୀ କଥା ହେବି। ବହୁତ ଖରା ହେଇଗଲାଣି, 3ଟା ପାଖାପାଖି ହେଲାଣି। ଝିଅକୁ ଘରେ ଛାଡ଼ିକି ଆସିଛେ। ତ ଚାଲନ୍ତୁ। ମୁଁ ଘରକୁ ଯାଇଥିଲି, ଆପଣମାନେ ଜାଣିଥିବେ, ମୁଁ ବ୍ଲଗ୍ରେ ଦେଖିଥିବେ। ତ ଗୋଟେ ଦିନ ପାଇଁ ଜଷ୍ଟ ଏମିତି ଖାଲି ଯାଇଥିଲି, ଟିକେ କାମ ଥିଲା, ଯାଇଥିଲି, ପଳେଇ ଆସିଲିଣି। ଏବେ ସନ୍ଧ୍ୟାବେଳେ ଆସିଗଲେଣି। କିଚେନରେ କାମ ମଧ୍ୟ ଷ୍ଟାର୍ଟ କରିଦେଲିଣି। ଟିକେ ଡେରି ହେଇଗଲା ନା, ବର୍ଷା ପକେଇଲା ଆସୁ ଆସୁ, ତ ସେଥିପାଇଁ ଟିକେ ଡେରି ହେଇଗଲା। ସେଥିପାଇଁ ମୁଁ ଆଉ କିଛି କଥା ହେଇପାରିଲିନି। ଆପଣମାନଙ୍କୁ କହିଥିଲି ରେଷ୍ଟୁରାଣ୍ଟ ଆମେ ଯାଇଛୁ ବୋଲି। ହଁ, ମୁଁ ଆଜି ଏବେ କହୁଛି, ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ ବହୁତ ଭଲ ଥିଲା ଖାଇବା। ଆପଣମାନେ ଚାହିଁଲେ ସେଠିକି ଯାଇପାରିବେ, ଖାଇପାରିବେ। ପ୍ରାଇସ୍ ହିସାବରେ ମାନେ କ'ଣ, ସବୁ ବର୍ଗର ଲୋକମାନେ ସେଠି ଖାଇପାରିବେ। ପ୍ରାଇସ୍ ହିସାବରେ ବହୁତ ଭଲ ଅଛି। ତ ଏଇଟା ଯାଜପୁର ରୋଡ଼ର କହ୍ନେଇପୁର, ମାନେ ଚୋରତା ଛକରୁ ଜଷ୍ଟ ଏମିତି କ୍ରସ୍, ଚୋରତା ଛକରୁ କେଉଁ ପଟେ ଯିବେ, ରାଇଟ୍କୁ ଯିବେ, ଟିକେ ଗଲେ ବାସ୍ ହାଫ୍ କିଲୋମିଟର ଗଲେ ଏମିତି ଇଏ ରେଷ୍ଟୁରାଣ୍ଟଟା। କିଛି ନାହିଁ, ଏମିତି ଘରକୁ ଯାଇଥିଲି ତ ଭଉଣୀ କହିଲା, ଚାଲ ଯିବା, ଆମେ ସେଠି ଖାଇକି ଆସିବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲେ ଯିବା, ଖାଇକି ଆସିବା। ଯାଇକି ଏମିତି ବୁଲାବୁଲି କରିକି ଟିକେ ପଳେଇ ଆସିଲି। ଆଉ ମୁଁ ଏମିତି ଘରୁ ଭୁବନେଶ୍ୱରରୁ ଆସିଲେ ଏମିତି ଗୋଟେ ଦିନ ପାଇଁ କି ଏମିତି ଯାଏ, ପଳେଇ ଆସେ। କାରଣ ବାପା ବୋଉ ବି ଏଠି ଏକୁଟିଆ ରହୁଛନ୍ତି, ତାଙ୍କୁ ବି ଭଲ ଲାଗୁନି। ଆମେ ସେଠି ରହୁଛୁ, ବାପା ବୋଉ ଏଠି ଏକୁଟିଆ ରହୁଛନ୍ତି, ସେଥିପାଇଁ ସେପଟେ ଏପଟେ ସବୁଆଡ଼େ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଆଉ ବେଶୀ ବ୍ଲଗିଂ କିଛି କରିପାରୁନି, ଆମର ପେସେନ୍ସ ନାହିଁ, ବହୁତ ଗରମ ବି ହେଉଛି। ଆଉ ଡିନର୍ ଦେଖନ୍ତୁ, ପୁରା ଝାଳ ଝାଳ ହେଇଗଲେଣି। ମାନେ ଟିକେ ଡିନର୍ ବି ବନେଇବାର ଅଛି। ଡିନର୍ ଆଜି କିଛି ନାହିଁ, ସିମ୍ପଲ୍ ରୁଟି ଡାଲମା ହେବ। ତ ତାର ପ୍ରିପାରେସନ୍ ଅଲମୋଷ୍ଟ କରିଦେଇଛି, ଖାଲି ରୁଟି କରିବି। ତ ସେଥିପାଇଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ମୁଁ ଆଉ କେବେ, ମାନେ ମୁଁ ଆମ ଘରକୁ ଗଲେ ଆଉ କେବେ ମୁଁ ଆପଣମାନଙ୍କୁ ମୋ ବାପା, ମା, ଭଉଣୀ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ ଘରର ଟୁର୍ ମଧ୍ୟ କରେଇବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ ଆଉ ସେୟାର ମଧ୍ୟ କରିବେ friend and family members ମାନଙ୍କ ସହିତ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।